ବର୍ଷା ହେବାର 7 ଦିନ ପୂର୍ବରୁ ସଙ୍କେତ ଦିଏ ଏହି ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କ ଏହି ମନ୍ଦିର କେମିତି କହିଦିଏ ବର୍ଷାର ଆଗମନ? ବର୍ଷା ପୂର୍ବରୁ ଛାତରୁ ଝରେ ପାଣି, ରହସ୍ୟ ଭେଦ କରିପାରିନି ବିଜ୍ଞାନ। ଶହ ଶହ ବର୍ଷରୁ ବର୍ଷାର ପୂର୍ବାନୁମାନ କରୁଛି ଏହି ପ୍ରାଚୀନ ମନ୍ଦିର। ଭାରତରେ ଏମିତି ଅନେକ ପ୍ରାଚୀନ ମନ୍ଦିର ଅଛି, ଯାହା ସହ ଜଡ଼ିତ ରହିଛି ଅନେକ ରହସ୍ୟ ଓ ଲୋକବିଶ୍ୱାସ। ସେଭଳି ଏକ ନିଆରା ଜଗନ୍ନାଥ ମନ୍ଦିର ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ ରହିଛି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ଏହି ମନ୍ଦିର ବର୍ଷା ଆରମ୍ଭ ହେବାର ପ୍ରାୟ 7 ଦିନ ପୂର୍ବରୁ ସଂକେତ ଦେଇଥାଏ। ଏହି କାରଣରୁ ଏହାକୁ ଅନେକ ପାଣିପାଗ ମନ୍ଦିର ବୋଲି ମଧ୍ୟ କହନ୍ତି। କାନପୁରର ଭିତର ଗାଁ ଅଞ୍ଚଳ ନିକଟସ୍ଥ ଷଷ୍ଠୀ ବେହେତା ଗାଁରେ ଏହି ପ୍ରାଚୀନ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପୂଜା ହୁଏ। ମନ୍ଦିରକୁ ନେଇ ପ୍ରଚଳିତ ବିଶ୍ୱାସ ହେଲା, ବର୍ଷା ଆସିବାର ପ୍ରାୟ 7 ଦିନ ପୂର୍ବରୁ ମନ୍ଦିରର ଛାତରୁ ସ୍ୱତଃ ପାଣି ବୁନ୍ଦା ବୁନ୍ଦା ଝରିବା ଆରମ୍ଭ ହୁଏ। ଆଶ୍ଚର୍ଯ୍ୟର କଥା, ବର୍ଷା ଆରମ୍ଭ ହେଲେ ସେହି ଛାତ ସମ୍ପୂର୍ଣ୍ଣ ଶୁଖିଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ପାଣିର ପରିମାଣ ଦେଖି ସେହି ବର୍ଷ ବର୍ଷା କମ୍ କି ବେଶୀ ହେବ ତାର ଆକଳନ ମଧ୍ୟ କରାଯାଏ। ବହୁ ବର୍ଷ ଧରି ଏହି ପରମ୍ପରା ଚାଲିଆସୁଛି ବୋଲି ସେମାନେ ଦାବି କରନ୍ତି। ମନ୍ଦିରର ପୂଜାରୀ ଦିନେଶ ଶୁକ୍ଲାଙ୍କ କହିବା ଅନୁଯାୟୀ, ଏହା ରହସ୍ୟର ସମାଧାନ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ, ଆଇଆଇଟିର ବୈଜ୍ଞାନିକ ଏବଂ ଅନ୍ୟାନ୍ୟ ବିଶେଷଜ୍ଞ ବିଭିନ୍ନ ସମୟରେ ଅଧ୍ୟୟନ କରିଥିଲେ। ତଥାପି ଛାତରୁ ପାଣି କାହିଁକି ଓ କେମିତି ବାହାରୁଛି, ସେ ନେଇ ସ୍ପଷ୍ଟ ବୈଜ୍ଞାନିକ ବ୍ୟାଖ୍ୟା ସାମ୍ନାକୁ ଆସିନାହିଁ। ଏହି ମନ୍ଦିରର ଇତିହାସକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। କେତେକ ସର୍ବେକ୍ଷଣରେ ଏହା 1100 ଶତାବ୍ଦୀର ବୋଲି ଦାବି କରାଯାଇଥିବା ବେଳେ କେତେକ ଗବେଷକ ଏହାର ସମ୍ପର୍କ ସମ୍ରାଟ ହର୍ଷବର୍ଦ୍ଧନଙ୍କ ସମୟ ସହ ଥାଇପାରେ ବୋଲି ପୂର୍ବାନୁମାନ କରିଥାନ୍ତି। ଆଉ ସ୍ଥାନୀୟ ଲୋକକଥାରେ ଏହା ସହ ଭଗବାନ ରାମ ଓ ହନୁମାନଙ୍କ ସମ୍ପର୍କର କାହାଣୀ ମଧ୍ୟ ପ୍ରଚଳିତ ଅଛି। ତେବେ ଏହି ସବୁ କଥାର ଐତିହାସିକ ପ୍ରମାଣ ସ୍ପଷ୍ଟ ନୁହେଁ। ବର୍ଷା ପୂର୍ବରୁ ଛାତରୁ ପାଣି ଝରିବା ଘଟଣାକୁ ନେଇ ଆଜି ବି ଉତ୍ସୁକତା ଜାରି ରହିଛି। ଏହା ପଛରେ ପ୍ରାକୃତିକ କାରଣ ରହିଛି କି ଅନ୍ୟ କିଛି, ତାହା ନେଇ ମତଭେଦ ରଖିଥିଲେ ମଧ୍ୟ ଏହି ଜଗନ୍ନାଥ ମନ୍ଦିରର ନିଜର ଏହି ଅନନ୍ୟ ବିଶେଷତା ପାଇଁ ଦେଶର ବିଭିନ୍ନ ସ୍ଥାନର ଭକ୍ତ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଆସୁଛି। Bureau report, Odia express.